କେନ୍ତା ବନାମୁ, ଓଡ଼ିଶାରୁ କେନ୍ତା କରି କୋଶଲକେ ଅଲଗା କରମୁ, ସେଟା ସବୁବେଲେ ମନ ଭିତରେ ଚାଲିଥିସି। ବେଙ୍ଗଲୀ ମାନେ ଯେତେବେଲେ କହୁଥିଲେ ଓଡ଼ିଶା একটা ଭାଷା ନୁହେଁ ବୋଲିକରି, ତ ଓଡ଼ିଶା ଗୋଟେ ଭାଷା ନି ସେ ବୋଲୁଥିଲେ। ଇହାଦେ ଯେନ୍ତା ଓଡ଼ିଶାର ଲୋକ କହୁଛନ୍ କି ସମ୍ବଲପୁରୀ ଗୋଟେ ଭାଷା ନି, ସେଇଟା ଆମର ଅପଭ୍ରଂଶ ଭାଷା ବୋଲିକରି କହୁଛନ୍।
ଗଲା 16 ତାରିଖ ରାୟପୁର ଷ୍ଟାଡିୟମ୍ ରେ ଇଣ୍ଟରନ୍ୟାସନାଲ ମାଷ୍ଟର ଲିଗ୍ ମ୍ୟାଚ୍ ଚାଲିଥିଲା ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ ଭିତରେ। ସେଇ ଜାଗାରେ ଖଚାଖଚ ଭିଡ଼ ଥିଲେ। କାହାର ହାତେ ଛକ୍କା ମାରୋ ଲେଖା ହେଇଥିଲା ତ କାହାର ହାତେ 666 ଲେଖା ହେଇଥିଲା ତ କାହାର ହାତେ ହମ୍ ଜିତେଙ୍ଗେ ଲେଖା ହେଇଥିଲା। ଇ ସମିୟା ବେଲକେ ସେହି ଭିଡ଼ ଭିତରେ ଗୋଟେ ଯୁବକ ଏନ୍ତା ଥିଲେ ଯେ କି କୋସଲାଞ୍ଚଳରୁ ଯାଇଥିଲେ ଆଉ ସେହି ଭିଡ଼ ମଝିରେ we want Koshal, Vande Utkal Janani ନାଇଁ ଚଲେ ବୋଲିକିରି ସେଇ ଜାଗାରେ ଫ୍ଲାଗ ଦେଖେଇଥିଲେ। ଯେନ୍ କଥାକେ ନେଇକରି ଇହାଦେ ସାରା ରାଜ୍ୟରେ, ସାରା ପଶ୍ଚିମ ଓଡ଼ିଶାରେ ଚହଲ ପକେଇଛେ, ଚର୍ଚ୍ଚାର ବିଷୟ ପାଲଟିଛେ। ଇହାଦେ ଆମର ସାଙ୍ଗେ ଯୁଡ଼ି ହେଇଛନ୍ ସେହି ଯୁବକ ଯିଏକି ସେହି ଫାଇନାଲ ମ୍ୟାଚ୍ ଦେଖି ଯାଇଥିଲେ ଆଉ ସେହି ଜାଗାରେ ମଜା ନେବାର ଛାଡ଼ିକିରି କୋଶଲ ରାଜ୍ୟର ଡିମାଣ୍ଡ କରୁଥିଲେ ଆଉ ବନ୍ଦେ ଉତ୍କଳ ଜନନୀ ନେଇ ଚଲେ ବୋଲିକିରି କହୁଥିଲେ। ଆପଣ ସେନକେ ମ୍ୟାଚ୍ ଦେଖବାର୍ ଲାଗି ଯାଇଥିଲେ, ହେଲେ କୋଶଲର କଥାକେ ସେ ଜାଗାରେ ଫ୍ଲାଗ କରିକିରି ମାନେ ବ୍ୟାନର ଲଗେଇକିରି ଦେଖାବାର୍ ଇଟା କେନ୍ତା ହିସାବରେ ଆସିଲା? ମଜା ନେଇ ଯାଇଥିଲେ କି କୋଶଲ ରାଜ୍ୟ ଡିମାଣ୍ଡ କରି ଯାଇଥିଲେ?
ଜୟ କୋଶଲ। ଜଗନ ମେହେର, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। ଯେତେବେଲେ କୋଶଲ ଆନ୍ଦୋଳନକେ ମୁଇଁ ଢୁକନି, ଯେବେରୁ କୋଶଲ ବିଷୟରେ ମୁଇଁ ଜାନଲି, କୋଶଲ ରାଜ୍ୟ ଗଠନ କରବାର୍ ଲାଗି ମୁଇଁ ଯେନ୍ ଆନ୍ଦୋଳନରେ ଲଢ଼ିଛେଁ, ମୋର୍ ଗୁଟେ ସପନଟେ ହେଇଯାଇଛେ କି କୋଶଲ ରାଜ୍ୟ କେବେ ହେବା, କୋଶଲ ରାଜ୍ୟ କୋଶଲ ବନାମୁ କେନ୍ତା କରି, କୋଶଲ କେନ୍ତା କରି ସବେ ମିଶିକରି କୋଶଲ ରାଜ୍ୟଟା ଗଠନ କରିପାରମୁ, ସେଟା ଗୋଟେ ମନ ଭିତରେ ଗୋଟେ ସପନ ହେଇଛେ। ତ ଯେନ୍ସି ବି ଜାଗାକେ ଗଲେ, ଯେନ୍କେ ବି ଗଲେ, ଗୋଟେ ମାଇଣ୍ଡରେ ସବୁବେଲେ ଗୋଟେ ଏଇଟା ରହିଯାଇଥିସି କି କୋଶଲ ଷ୍ଟେଟ୍ କେନ୍ତା କରି ବନାମୁ, ସେପାରେଟ୍ କୋଶଲ ଷ୍ଟେଟ୍ କେନ୍ତା କରି ବନାମୁ, ଓଡ଼ିଶାରୁ କେନ୍ତା କରି କୋଶଲକେ ଅଲଗା କରମୁ, ସେଟା ସବୁବେଲେ ମନ ଭିତରେ ଚାଲିଥିସି। ଯେନ୍ତା ଇଣ୍ଟରନ୍ୟାସନାଲ କ୍ରିକେଟ୍ ମ୍ୟାଚ୍ ଚାଲିଥିଲା, ସେ ଜାଗାରେ 50,000ରୁ ଉର୍ଦ୍ଧ୍ୱ ଲୋକ ଭିଡ଼ ଥିଲେ। ବାକି ସେ ଜାଗାରେ ଆମେ ମାନେ ଏଲାଉ ନି ଥେଇନ୍, ଫିର୍ ବି ମାନେ ବହୁତ କଷ୍ଟେ ଆମେ ସେ ଜାଗାକେ ନେଇକରି ଯାଇଥିନୁ। ଗୋଟେ ବ୍ୟାନର ଯେନ୍ଥିରେ ଲେଖା ଥିଲା ବନ୍ଦେ ଉତ୍କଳ ଜନନୀକେ ବିରୋଧ କରାହେଇଥିଲା ଆଉ ଜୟ କୋଶଲ ପୋଷ୍ଟର ଲେଖା ହେଇଥିଲା। ଆଉ ସେଟାକେ ଭିଡ଼ିଓ କରିକରି ଯେତେବେଳେ ପୋଷ୍ଟ ହେଲା, ସେଟା ପଶ୍ଚିମ ଓଡ଼ିଶାବାସୀ ଏତେ ସପୋର୍ଟ ଦେଲେ, ଏତେ ସପୋର୍ଟ ଦେଲେ, ସେଟା ଗୋଟେ ଭାଇରାଲ ହେଇଗଲା ସେ ଭିଡ଼ିଓଟା। ତ ଇ ଯେନ୍ ଜିନିଷଟା ମୁଇଁ କହବାର୍ ଲାଗି ଚାହୁଁଛେ ସମସ୍ତଙ୍କୁ ଯେ ଯେନ୍ ମନ ଭିତରେ ସବକରିର୍ ଭିତରେ କୋହ ଅଛି, ମନ ଭିତରେ ସବକରିର୍ ଭିତରେ ଚାହୁଁଛନ୍ ସବେ କୋଶଲ ଷ୍ଟେଟ୍ ହଉ ବୋଲିକିରି, ତ ସେଟାକେ ଆମେ ସୋସିଆଲ ମିଡ଼ିଆ ନି ରଖିକରି ଆମେ ସେଟାକେ ଆନ୍ଦୋଳନକେ ଉତରୁ। ଗାଁ ଗାଁରେ ଯେତେ ଲୋକମାନେ ଅଛନ୍, ବାହାରେ ବି ଯେନ୍ମାନେ ଚାହୁଁଛନ୍, ସମସ୍ତେ ଚାହୁଁଛନ୍, ଆମର କୋସଲାଞ୍ଚଳର ସବୁ ଲୋକ ଚାହୁଁଛନ୍ କି କୋଶଲ ରାଜ୍ୟ ହଉ ବୋଲିକିରି। ତ ମନ ଭିତରେ ଯେନ୍ ଏଇ ଯେନ୍ କୋହଟା ଅଛେ, ମନ ଭିତରେ ଯେନ୍ ମାନେ ଓଡ଼ିଶା ପ୍ରତି ଯେନ୍ ଆମର ମନ ଭିତରେ ଯେନ୍ ଘୃଣା ଭାବଟା ହେଇଗଲାନ, କଟକିଆ ମାନଙ୍କର ବିରୁଦ୍ଧରେ ଯେନ୍ ଆମର ମନ ଭିତରେ ଘୃଣା ଅଛି କି ଇ କଟକିଆ ଇ କନ୍ଦା କରିଦେଲା, ଆମର ଇନ କଟକିଆ ମାନେ ଆସିକରି ଚାକିରି କଲେନ, ଆମର ଇନ କଟକିଆ ମାନେ ଆସିକରି ଆମର ଅଫିସ ମାନକେ ରହିଲେନ, ଇ କଟକିଆ ମାନେ ଆସିକରି, ହେଇ ଯେନ୍ ମନ ଭିତରେ ଆପଣଙ୍କର ଭିତରେ ଯେନ୍ କୋହଟା ରହିଛେ, ସେଟାକେ ବାହାରକେ ବାହାର କରୁନ୍, ରାସ୍ତାଘାଟକେ ଉତରୁନ୍, ବିରୋଧ କରୁନ୍, ଆମକୁ କୋଶଲ ରାଜ୍ୟ ଦରକାର ବୋଲିକିରି କମ ସେ କମ ସବେ ଟ୍ୱିଟ୍ କରୁନ୍, ପ୍ରଧାନମନ୍ତ୍ରୀକେ ଟ୍ୱିଟ୍ କରୁନ୍, ମୁଖ୍ୟମନ୍ତ୍ରୀକେ ଟ୍ୱିଟ୍ କରୁନ୍, ସୋସିଆଲ ମିଡ଼ିଆରେ ଆପଣ ପୋଷ୍ଟ କରୁନ୍, ସୋସିଆଲ ମିଡ଼ିଆରେ ଭିଡ଼ିଓ ବନେଇକରି ଛାଡ଼ୁନ୍, we want Koshal state ବୋଲିକିରି କୋଶଲର ପ୍ରଚାର ପ୍ରସାରରେ ଲାଗି ପଡ଼ୁନ୍। ଇଟା ବି ଗୋଟେ ପ୍ରକାର ଆମେ ଦେଖବାର୍ ଲାଗି ଯିମା ବୋଲେ ଏଇଟା ଗୋଟେ କୋଶଲର ପ୍ରଚାର ଏକା କରାହେଇଛେ। ତ କୋଶଲ ଷ୍ଟେଟ୍ର ପ୍ରଚାର କରାହେଇଛେ ଆଉ ବନ୍ଦେ ଉତ୍କଳ ଜନନୀକେ ଆମର ପଶ୍ଚିମ ଓଡ଼ିଶାରେ ନି ଚଲେ ବୋଲିକିରି ତାର ପ୍ରଚାରଟା କରାହେଇଛେ। ଆଉ କେନ୍ସି ବି ପ୍ରକାର ଆପଣ ସୋସିଆଲ ମିଡ଼ିଆରେ ହଉନ୍ କି ଫିଜିକାଲି ହଉନ୍, ଆପଣମାନେ ସମସ୍ତେ ଚେଷ୍ଟା କରୁନ୍। ସବକେ ମୋର ଗୋଟେ ଏକା ଅନୁରୋଧ କି ସବେ ଚେଷ୍ଟା କରୁନ୍, କୋଶଲର କେନ୍ତା କରି ପ୍ରଚାର ହେବା, ପ୍ରଚାର ପ୍ରସାର ହେବା, ସେ ଜିନିଷ ଆପଣମାନେ ଚେଷ୍ଟା କରୁନ୍।
ସେଇ ଜାଗାରେ ହଜାର ହଜାର ଲୋକ ଥିଲେ। ସେ ହଜାର ହଜାର ଲୋକମାନଙ୍କର ଭିତରେ ବହୁତ ଉସତ ଆନନ୍ଦ ଦେଖବାର୍କେ ମିଳୁଥିଲା କି ଇ ମୋର୍ ଫେଭରେଟ୍ ପ୍ଲେୟାର, ଇତାର ମୁଇଁ ଛଅ ଦେଖବାର୍ ଲାଗି ଚାହୁଁଛେ ଆଉ ବହୁତ ମାଡ଼ ଦେଖବାର୍ ଲାଗି ଚାହୁଁଛେ। ହେଲେ ସେହି ଗୋଟେ ଡିଫରେଣ୍ଟ ମାଇଣ୍ଡ ସେଟ୍ ନେଇକରି ଆପଣ ସେନକେ ପହଞ୍ଚି ଯାଇଛନ୍ ଆଉ ସେଇ ଜାଗାରେ କୋଶଲ, we want Koshal state ଆଉ ବନ୍ଦେ ଉତ୍କଳ ଜନନୀକେ ବିରୋଧ କରୁଛନ୍। ଇ ପ୍ରକାରର
ଇଚ୍ଛା ଶକ୍ତି, ଇଟା ଗୋଟେ ଇଚ୍ଛା ଶକ୍ତି। ଆମେ ଯଦି ଦେଖମା, ଇଟା ଗୋଟେ ଆମର ଗୋଟେ ଆଇଡିଓଲୋଜି ହେଇଗଲାନ। କୋଶଲଟା ଗୋଟେ ଆଇଡିଓଲୋଜି ହେଇଗଲାନ। ଆମର କୋଶଲ ଆମକୁ ଦରକାର। ଆମେ ସେ ଜାଗାରେ ମୁଇଁ ଗୋଟେ ଖୁସିର କଥାଟେ କହବାର୍ ଲାଗି ଚାହୁଁଛେ। ସେ ଜାଗାରେ ଆମର ଛତିଶଗଡ଼ ଯେନ୍ଟା, ଛତିଶଗଡ଼ର ଲୋକମାନେ ବସିଥିଲେ। ଯେତେବେଳେ ଆମେ ଜୟ କୋଶଲ ବୋଇନୁ, ସେମାନେ ବି ଜୟ କୋଶଲ ବୋଇଲେ। ସେମାନଙ୍କୁ କହିନୁ ଯେ ସେମାନେ ଜୟ କୋଶଲର ମିନିଂ ତମେ କାଣା ବୁଝୁଛ ବୋଲି ଯେତେବେଳେ ପଚାରିନୁ, ସେମାନେ ବୋଇଲେ ଦକ୍ଷିଣ କୋଶଲ ହମାରା ହେ ବୋଇଲେ, ରାମ ହମାରେ ଭାଞ୍ଜେ ହେ ବୋଇଲେ। ତ ସେମାନଙ୍କର ଭିତରେ ବି ବୁଝି ଦେଖୁନ୍, ଯେତେବେଳେ ଆମର ଛତିଶଗଡ଼ ଆଉ ଆମର କୋଶଲାଞ୍ଚଳ ମିଶିକରି ଥିଲା, ରାମ ଆମର ଭଞ୍ଜା ବୋଲଛନ୍, କୌଶଲ୍ୟା ଆମର କୋଶଲର ରାଜକୁମାରୀ କୌଶଲ୍ୟା, ତାଙ୍କର ପୁଅ ରାମ।
ଶ୍ରୀରାମ ଆମର ଭଞ୍ଜା ବୋଲିକରି ସେମାନେ ବି ଜାଣିଛନ୍। ସେମାନେ ବି ଜୟ କୋଶଲ ନାରା ଆମର ସାଙ୍ଗେ ଲଗେଇଥିଲେ, ଯେନ୍ଟାକି ପୁରା ଷ୍ଟାଡିୟମର ଆମର 8 ନମ୍ବର ଗେଟ୍ରୁ ପୁରା ଡି ବ୍ଲକ୍କେ ପୁରା ଗୁଞ୍ଜେଇ ଦେଇଥିଲା ପୁରା ଜୟ କୋଶଲ ନାରାଟା। ସେ ଜାଗାରେ ସବୁ କନଫ୍ୟୁଜ୍ ହେଇଯାଇଥିଲେ କି ଜୟ କୋଶଲ ନାରାଟା ଷ୍ଟାଡିୟମ୍ ଭିତରେ କେନ୍ତାରେ ଗୁଞ୍ଜୁଛେ ଆର୍ ସମୟ କାହିଁ ଜୟ କୋଶଲ ବୋଲୁଛନ୍ ବୋଲିକରି।
ଏଇଟା ତ ଆପଣ ଷ୍ଟାଡିୟମ୍ ଭିତରେ କହୁଛନ୍, ବାକି କିଛି ଲୋକ ଏଟାକେ ଦେଖିକରି ବିରୋଧ ବି କଲେ, ଯେନ୍ତା କହିଲେ କି ଇମାନେ ଓଡ଼ିଶାକେ ଭାଗ ଭାଗ କରିଦେବାର ଲାଗି ବସିଛନ୍, ଏମାନେ ଆତଙ୍କବାଦୀ, ଏମାନେ ମାଓବାଦୀ, ଇ ପ୍ରକାର କିଛିଟା ବି ଭାଷା ବ୍ୟବହାର କଲେ। ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ଓଡ଼ିଶାକେ ଭାଗ କରିଦେବାଟା କାଣା ଠିକ୍ ଆଜ୍ଞା?
ଓଡ଼ିଶାକେ ଭାଗ କରିଦେବାଟା ଦେଖୁନ୍, ଆମେ ଆମର ଭାରତ ଆମର ଦେଶ ହେ, ଆମେ ଭାରତ ମାତା କି ଜୟ କହୁଛୁ। ଗୋଟେ ଗୋଟେ ଛୋଟ ଛୋଟ ରାଜ୍ୟ ଯେତେବେଲେ ହେବା, ସେ ଜାଗାରେ ଆମର ସେ ଜାଗାରେ ସେ ପ୍ରଶାସନ, ସେ ଜାଗାର ସରକାର ସେ ବିକାଶ ସେ ଜାଗାରେ ଭଲସେ ବିକାଶ କରିପାରବେ। ଆମେ ଯଦି ଦେଖବାର୍ ଯିମା, ଆମର କୋଶଲାଞ୍ଚଳର ଆମର କଲଚର ଅଲଗା, ଆମର ପୂର୍ବ ଓଡ଼ିଶା ସାଙ୍ଗେ ଆମର କଲଚର ନି ମିଶେ, ଆମର ଏଇ ଜାଗାରେ ତାଙ୍କର ଭାଷା ନି ମିଶେ। ତ ଆମକୁ ବହୁତ ପ୍ରୋବ୍ଲେମ୍ ହଉଛି ଓଡ଼ିଶା ସାଙ୍ଗେ ମିଶିକି ରହିଲେ। ଆମର ତାଙ୍କର ପର୍ବପର୍ବାଣୀ ଅଲଗା, ଆମର ପର୍ବପର୍ବାଣୀ ଅଲଗା, ସବୁ କିଛି ଅଲଗା। ତାପରେ ଏଇ ଜାଗାରେ ଆମେ ଯଦି ଗୋଟେ ଜିନିଷ କହିବାର୍ ଲାଗି ଯିମା ତ ବିରୋଧ ପ୍ରଦର୍ଶନ ଯଦି ଆମେ ଯଦି ଅଲଗା ରାଜ୍ୟ ଯଦି ମାଗିଲେ ଆମେ ବିଚ୍ଛିନ୍ନତାବାଦୀ ହେଉଛୁ, ଆମକୁ ମାଓବାଦୀ ବୋଲି କହୁଛନ୍, ତାହେଲେ ଯେତେବେଳେ ବେଙ୍ଗଲରୁ ଯେତେବେଳେ ଓଡ଼ିଶାକେ ଅଲଗା କରାହେଲା, ଯେନ୍ ମହାପୁରୁଷମାନଙ୍କୁ ଯେନ୍ମାନଙ୍କୁ ଆମେ ପୂଜା କରୁଛୁ, ସେମାନେ କାଣା ବିଚ୍ଛିନ୍ନତାବାଦୀ ଥିଲେ କେଁ? ଯେ ସେମାନେ ଜାଣବାର କଥା, ଯେନ୍ମାନେ ଆମକୁ ବିଚ୍ଛିନ୍ନତାବାଦୀ ବୋଲୁଛନ୍, ମାଓବାଦୀ ବୋଲୁଛନ୍, ଯେନ୍ ମହାପୁରୁଷମାନଙ୍କର ଲିଷ୍ଟ ପୁରା ଅଛି, ଆପଣମାନେ ଚେକ୍ କରୁନ୍, ଯେନ୍ମାନେ ଓଡ଼ିଶାକେ ଅଲଗା କରିଛନ୍ ବେଙ୍ଗଲରୁ, ବେଙ୍ଗଲୀ ମାନେ ଯେତେବେଳେ କହୁଥିଲେ ଓଡ଼ିଶା একটা ଭାଷା ନୁହେଁ ବୋଲିକରି, ତ ଓଡ଼ିଶା ଗୋଟେ ଭାଷା ନି ସେ ବୋଲୁଥିଲେ। ଇହାଦେ ଯେନ୍ତା ଓଡ଼ିଶାର ଲୋକ କହୁଛନ୍ କି ସମ୍ବଲପୁରୀ ଗୋଟେ ଭାଷା ନି, ସେଇଟା ଆମର ଅପଭ୍ରଂଶ ଭାଷା ବୋଲିକରି କହୁଛନ୍। ଏଇଟା ଅପଭ୍ରଂଶ ଭାଷା ନି ସେ, ଇତାର ଇତିହାସ ଅଛେ, ସମ୍ବଲପୁର ମାଟିର ଇତିହାସ ଅଛେ, ସମଲେଇ ମାର ଇତିହାସ ଅଛେ। ଆର୍ ଇ ଭାଷା ଗୋଟେ ଆମର ଭାଷା ବି ଆମର ହିଷ୍ଟୋରିକାଲ, ଇ ଭାଷା ବି ସାଂସ୍କ୍ରିଟ ରହିଛେ, ଆର୍ ଇ ଭାଷାରେ ବି ଆମେ ଲେଖି ପଢ଼ି ପାରମା, ଇ ଭାଷାରେ ବି ଆମେ ଆଗକେ PhD କରିପାରମା। PhD ହଉଛେ ସମ୍ବଲପୁରୀ ଭାଷାରେ। ହଳଧର ନାଗ ଏଥିରେ ପଦ୍ମଶ୍ରୀ ପାଇଲେନ, ରଙ୍ଗବତୀ ଗୀତ ସାରା ଦେଶରେ ଚର୍ଚ୍ଚାର ବିଷୟ। ଇତାର ଗୋଟେ ସେପାରେଟ୍ କଲଚରର ମ୍ୟୁଜିକ୍ ଗୋଟେ ଆମର ସମ୍ବଲପୁରୀ ମ୍ୟୁଜିକ୍ର ଗୋଟେ ଅଲଗା, ଆମର ସମ୍ବଲପୁରୀ ମ୍ୟୁଜିକ୍ର ଅଲଗା ଆମେ ଦେଖବାର୍ ଲାଗି ଯିମା, ଇତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ତ ଆମେ ଏଇ ଜାଗାରେ ଆମେ ବିଚ୍ଛିନ୍ନତାବାଦୀ ଏନିକୁ ଆମେ ଗୋଟେ ସେପାରେଟ୍ କୋଶଲ ଷ୍ଟେଟ୍ ଦାବି କରୁଛୁ, ଯେନ୍ ଷ୍ଟେଟ୍ର ଆମର ରେଭିନ୍ୟୁ ନେଇକରି ପୂର୍ବ ଓଡ଼ିଶା ବାଲେ ଚଲୁଛନ୍। ସାରା ପଶ୍ଚିମ ଓଡ଼ିଶାର ରେଭିନ୍ୟୁରେ ଆଜି ପୂର୍ବ ଓଡ଼ିଶା ଚଲୁଛେ। ଆମର ରେଭିନ୍ୟୁ ଆମର ହାତରେ ରହିବା ଆର୍ ଆମର ଲୋକ ଯେନ୍ ଦାଦନ ଖଟି ଯାଇକରି ସେ ଦାଦନ ସମସ୍ୟାରେ ପୀଡ଼ିତ ହଉଛନ୍, ସେ ଦାଦନ ସମସ୍ୟାଟା ସବୁଦିନ ଲାଗି ପଶ୍ଚିମାଞ୍ଚଳରେ ଖତମ ହେଇଯିବା।
ଦେଖୁନ୍, ଏଇ ଯଦି କଥା କହମା ବେଲେ ବହୁତ କଥା ଆଗକେ ପଲେଇ ଯିବା, ଯେହେତୁ ଏଇ କଥା ଉଠିଲା ପରେ କେତେ ଲୋକଙ୍କର ବିରୋଧ ଦେଖବାର୍ କେ ମିଲସି ଆଉ କେତେ ଲୋକଙ୍କର ଏଟାକେ ସପକ୍ଷରେ ଦେଖବାର୍ କେ ମିଲସି। ହେଲେ ଏଇ ଯେନ୍ ମ୍ୟାଚ୍ ଚାଲିଥିଲା ଆଉ ମ୍ୟାଚ୍ ଭିତରେ ଯେନ୍ ଓଡ଼ିଶାକେ ଆପଣ ବିରୋଧ କଲେ, ବନ୍ଦେ ଉତ୍କଳ ଜନନୀକେ ବିରୋଧ କଲେ, ସେହି ମାନେ ମ୍ୟାଚ୍ଟା କେନ୍ତା ଲାଗଲା ଆପଣକେ? ସେନୁ ଆଇଡ଼ିଆ କେନ୍ତା ଆସିଲା କି ଆଗରୁ ଭାବିକରି ଯାଇଥିଲେ କି ସେଇ ଜାଗାରେ ଗଲା ପରେ ଆଇଡ଼ିଆ ହେଲା କି କାଣା କାଣା?
ନାଇଁ, ମୁଇଁ ତ ମନ ଭିତରେ ମ୍ୟାଚ୍ରେ ଯେତେବେଳେ ମ୍ୟାଚ୍କେ ମୁଇଁ ଦେଖିଗଲି, ଆଜି ମନ ଭିତରେ ଭାବିକରି ଯାଇଥିଲି କି ଆମର କୋଶଲାଞ୍ଚଳର ଆମେ କୋଶଲକେ କେନ୍ତା କରି ଆଗକେ ନେଇ ପାରମା, ତାର କେନ୍ତା କରି ଆଡ଼ଭର୍ଟାଇଜମେଣ୍ଟ କରିପାରମା, କୋଶଲ ଆନ୍ଦୋଳନକେ ନେଇକରି ବନ୍ଦେ ଉତ୍କଳ ଜନନୀ ଯେନ୍ ବିରୋଧ କରାଯାଉଛି ହେଟା ସରକାର ପାଖେ ପହଞ୍ଚୁ, ଲୋକର ପାଖେ ମେସେଜ ପହଞ୍ଚୁ, ଏଇଟା ମୁଇଁ ଭାବିକରି ଯାଇଥିଲି। ବନ୍ଦେ ଉତ୍କଳ ଜନନୀରେ କ୍ରସ୍ ଚିହ୍ନ ମାରିଲା ପୋଷ୍ଟର, ଜୟ କୋଶଲ ଲେଖଲା ପୋଷ୍ଟର ମୁଇଁ ଆମେ ଆଗରୁ ପ୍ରିପେୟାର ହେଇକି ଧରିକରି ଯାଇଥିଲୁ, ଯେନ୍ଟା ଆମକୁ ମେନ୍ ଗେଟ୍ରେ ଚେକିଂ ବି ହଉଥିଲା। ଆମେ ମାନେ ବହୁତ କଷ୍ଟ ସେଇ ପୋଷ୍ଟରକେ ନେଇକରି ନେଇଥିନୁ ଆରୁ ସେ ଭିତରେ ଆମେ ସେଟା ପୋଷ୍ଟରକେ ଦେଖେଇଥିନୁ। ଆରୁ ଯେନ୍ ପୋଷ୍ଟରର ଭିଡ଼ିଓଟା ଯେତେବେଳେ ସୋସିଆଲ ମିଡ଼ିଆରେ ଛଡ଼ା ହେଲା, ସେ ଭିଡ଼ିଓଟା ପୁରା ଭାଇରାଲ ହେଇଗଲା।
ନିହାତି ଭାବରେ ଦେଖୁନ୍, ଇଏ ତ ସେଇ ଯୁବକାନ ଯିଏକି ରାୟପୁର ଷ୍ଟାଡିୟମରେ ମ୍ୟାଚ୍ ଚାଲିଥିଲା ଆଉ ମ୍ୟାଚ୍ର ମଝିରେ "We want Koshal State, Vande Utkal ଜନନୀକେ ବିରୋଧ କରିକିରି ପ୍ରଦର୍ଶନ କରିଥିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।